ବନ୍ଧୁଗଣ, ଏହି ଯେଉଁ ଗଛ ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି, ଏହି ଗଛର ନାମ ଅଟେ ଅରଖ ଗଛ। ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହି ଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବାସ୍ତୁ ଜ୍ଞାନରେ ସଫା ସଫା ଲେଖାଯାଇଛି, ଏହି ଗଛର ଯଦି ଗୋଟିଏ ଫୁଲ ଭଗବାନ ଶିବଙ୍କୁ ଚଢ଼େଇ ଯଦି ମନୋକାମନା ମଗାଯାଏ, ତେବେ ଆପଣଙ୍କର ମନୋକାମନା ନିଶ୍ଚିନ୍ତ ପୂରଣ ହୋଇଥାଏ। ରାବଣ ବିଷୟରେ ତ ଆପଣମାନେ ଜାଣିଥିବେ। ରାବଣ ଏହି ଗଛକୁ ସର୍ବଦା ନିଜ ମହଲରେ ରଖିଥିଲା। ଭଗବାନ ଭୋଳାନାଥଙ୍କର ପୂଜା କରିବା ସମୟରେ ସେ ଏହାର ଗୋଟିଏ ଫୁଲ ନିଶ୍ଚୟ ଚଢ଼ଉଥିଲା ଏବଂ ନିଜର ମନୋକାମନା ବି ପୂରଣ କରିଦେଉଥିଲା। ଆପଣଙ୍କୁ ଜଣାଇ ଦେଉଛୁ, ଏହି ଗଛ ଏତେ ଶକ୍ତିଶାଳୀ ଅଟେ କି କୌଣସି ବି ନିର୍ଦ୍ଧନକୁ ଧନୀ କରିଦେଇପାରେ, କୌଣସି ବି ଗରିବୀକୁ କୋଟିପତି ବନେଇ ଦେଇପାରେ। କୌଣସି ବ୍ୟକ୍ତିର ଜୀବନରେ ଯଦି ପଇସା ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ସେହି ମାର୍ଗକୁ ଖୋଲିପାରେ। କୌଣସି ବ୍ୟକ୍ତିର ଜୀବନରେ ଯଦି ନବଗ୍ରହ ତାର ସାଥ ଦେଉନାହାନ୍ତି, ସେହି ନବଗ୍ରହଙ୍କୁ ଆପଣଙ୍କୁ ସମର୍ପିତ କରିପାରେ। କୌଣସି ବ୍ୟକ୍ତିର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେଇପାରେ। ଏଥିପାଇଁ ଅରଖ ଗଛ ଯଦି କୌଣସି ବ୍ୟକ୍ତିର ଘର ସାମ୍ନାରେ ଉଠିଥାଏ, ତ ଲୋକ କହିଥାନ୍ତି, ସମାଜ କହିଥାନ୍ତି, ଏବେ ତୁମ ଘରକୁ ଧନ ଆସିବା ଆରମ୍ଭ ହୋଇଯିବ, କାହିଁକି ନା ସ୍ୱୟଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିବାର ଅଛି। ଅରଖ ଗଛ ଯେବେ ପୁରୁଣା ହୋଇଯାଏ, ଏହାର ଯେଉଁ ଫଳ ହୋଇଥାଏ, ତାହା ଭଗବାନ ଗଣେଶଙ୍କର ଆକୃତି ଦେଇଥାଏ। ଏଥିପାଇଁ ବାସ୍ତୁ ଜ୍ଞାନରେ ବନସ୍ପତି ଶାସ୍ତ୍ରରେ କୁହାଯାଇଛି କି ଅରଖ ଗଛରେ ଭଗବାନ ଗଣେଶଙ୍କର ବାସ ହୋଇଥାଏ। ଏହି ଗଛର କାମ ହେଲା ରୋଗୀଙ୍କର ରୋଗକୁ ଠିକ କରିବା ଏବଂ ଗରିବଙ୍କୁ ଧନ ଦେବା। ଆପଣଙ୍କୁ କହିଦେଉଛୁ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହି ଗଛକୁ ଏକ ଉତ୍ତମ ଗଛ ମାନାଯାଏ। ମାନେ କେତେ ବି ବଡ଼ ରୋଗୀ ବ୍ୟକ୍ତି ହେଉ, କେତେ ବି ବଡ଼ ରୋଗ ହେଉ, ଏହି ଗଛର ପ୍ରୟୋଗ କରି ତାହାକୁ ଠିକ କରାଯାଇପାରିବ। ଏହି ପ୍ରକାରରେ ଆପଣଙ୍କୁ ତାନ୍ତ୍ରିକ ଗୁଣ ବିଷୟରେ କହିଦେଉଛୁ। ଏହି ଗଛ ଭିତରେ କେତେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଏହି ଗଛର ଯଦି ମୂଳ ବା ଚେରର ସଠିକ ତରିକାରେ ବ୍ୟବହାର କରାଯାଏ, ତ ଆପଣଙ୍କର ଗରିବୀ, ଦରିଦ୍ରତା, ସମସ୍ୟା, କଷ୍ଟ ଚୁଟକିରେ ଶେଷ ହୋଇପାରିବ। ଆପଣଙ୍କର ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ। ଯେଉଁ ସବୁ ତଥ୍ୟ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଅଛୁ, ତାହା ଆପଣଙ୍କର ଜୀବନକୁ ବଦଳେଇ ଦେବ। ଆପଣଙ୍କର ଘରେ ଯଦି ସର୍ବଦା ଲଢ଼େଇ ଝଗଡ଼ା ହେଉଅଛି, ତାହା ସବୁ ବନ୍ଦ ହୋଇଯିବ। ଯଦି ଆପଣ ଏହି ଗଛର ସଠିକ ତରିକାରେ ସାଧନା କରିନେବେ, ଏହାର ଫୁଲର ସଠିକ ତରିକାରେ ପୂଜା କରିବା ଦ୍ୱାରା ଆପଣଙ୍କର ଜୀବନରେ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣ ନୂଆ ବ୍ୟାପାର ଆରମ୍ଭ କରିବାକୁ ଯାଉଛନ୍ତି, ତାହା ଘୋଡ଼ା ପରି ଦୌଡ଼ିବାକୁ ଲାଗୁ, ବ୍ୟାପାରରେ ପ୍ରବଳ ଉନ୍ନତି ହେଉ, ତ ଏହି ଗଛର ସଠିକ ତରିକାରେ ସାଧନା କରିନିଅନ୍ତୁ, କାହିଁକି ନା ଏଥିରେ ଭଗବାନ ଗଣେଶଙ୍କର ବାସ ହୋଇଥାଏ। ଏଥିପାଇଁ ସବୁଠୁ ପ୍ରଥମେ ଆମେ ଆପଣଙ୍କୁ ଗୋଟେ ନିବେଦନ କରୁଛୁ, ଆପଣ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। କାହିଁକି ନା ଯଦି ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଇଗଲା, ତ ଆପଣଙ୍କର ଜୀବନରେ କେବେ ବି କଷ୍ଟ ଆସିବ ନାହିଁ। ଏବଂ ଆପଣ ବି ଜାଣିଛନ୍ତି କି ଯଦି ଭଗବାନ ଭୋଳାନାଥ କାହାକୁ ଆଶୀର୍ବାଦ ଦେଇ ଦିଅନ୍ତି, ତାଙ୍କର କେହି ବି କିଛି କ୍ଷତି କରିପାରିବେ ନାହିଁ। ସେଥିପାଇଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମ ଶିବାୟ, ଜୟ ଶ୍ରୀ ଗଣେଶ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯଦି ଆପଣ ହିନ୍ଦୁ ପୁରାଣ ବିଷୟରେ ଏମିତି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଏହି ଗଛର ଏମିତିରେ ତ କେତେ ଗୁଣ ରହିଅଛି, ପରନ୍ତୁ ଆଜି ଆମେ ଏହାର ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଅଛୁ। ଏହାର ତାନ୍ତ୍ରିକ ଗୁଣ ଦୁଇ ପ୍ରକାରର ହୋଇଥାଏ। ଗୋଟେ, ଏହାର ଫୁଲର ବ୍ୟବହାର କରାଯାଇଥାଏ। ଦ୍ୱିତୀୟରେ, ଏହାର ମୂଳ ବା ଚେରର ବ୍ୟବହାର କରାଯାଇଥାଏ। ଏଥିପାଇଁ ଏହି ଭିଡ଼ିଓକୁ ଶେଷ ଯାଇ ନିହାତି ଦେଖନ୍ତୁ। ସବୁଠୁ ପ୍ରଥମେ ଏହାର ମୂଳ ବା ଚେର ବିଷୟରେ କଥା ହେବା। ଯଦି ଆପଣଙ୍କର ଘରେ ଲଢ଼େଇ ଝଗଡ଼ା ହେଉଛି, ପରିବାର ମଧ୍ୟରେ ମନାନ୍ତର ମତାନ୍ତର ହେଉଅଛି, କିମ୍ବା ଆପଣଙ୍କର ଘର ଉପରେ କେହି ବି କଳା ଯାଦୁ କିମ୍ବା ଗୁଣିଗାରେଡ଼ି କରିଅଛି, ତେବେ ଆପଣ ଅରଖ ଗଛକୁ ଯେଉଁଠାରେ ଦେଖିବେ, ଏହାକୁ ଉପାଡ଼ି ନେଇ ଆସନ୍ତୁ ଏବଂ ଏହାର ମୂଳ ବା ଚେରକୁ କୌଣସି ବି ଲାଲ କପଡ଼ାରେ ବାନ୍ଧି କରି ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏତିକି କରିବା ମାତ୍ରେ ଆପଣଙ୍କର ଘରୁ ନକାରାତ୍ମକ ଶକ୍ତି ଦୂରକୁ ପଳାଇଥାଏ। ଯାହା କଳି ଝଗଡ଼ା ହେଉଥିଲା, ତାହା ଦୂର ହୋଇଯାଇଥାଏ। ଦ୍ୱିତୀୟରେ, ଏହା ମାନାଯାଏ କି ଆପଣ ନୂଆ ବ୍ୟାପାର ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଆପଣ ବ୍ୟାପାରରେ ପଇସା ଇନଭେଷ୍ଟ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର ବ୍ୟାପାର ଠିକ୍ ସେ ଚାଲୁନାହିଁ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ୟାପାର ଘୋଡ଼ା ପରି ଦୌଡ଼ିବାକୁ ଲାଗୁ, ତେବେ ଆମେ ଯେଉଁ ଉପାୟ କରିବାକୁ ଯାଉଅଛୁ, ତାହା ଭଗବାନ ଗଣେଶଙ୍କ ପାଇଁ କହିବାକୁ ଯାଉଅଛୁ। ତ ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣଙ୍କର ଘର ପାଖରେ କୋଉଠି ବି ଅରଖ ଗଛ ଉଠିଅଛି, ଆପଣ ଗୋଟିଏ ଅରଖ ଗଛ ନେଇ ଆସନ୍ତୁ ଏବଂ ତାହାକୁ ହଳଦିଆ ରଙ୍ଗର କୁଣ୍ଡିଆରେ ଲଗେଇ ଘରେ ସ୍ଥାପିତ କରିଦିଅନ୍ତୁ। ବୁଧବାର ଦିନ ଆଣି ସ୍ଥାପିତ କରିଦିଅନ୍ତୁ। ଆପଣଙ୍କୁ କେବଳ ଲଗାତାର 11ଟି ବୁଧବାର, 11 ନମ୍ବର ଗଣେଶଙ୍କର ପାଇଁ ବହୁତ ଶୁଭ ମାନାଯାଏ। 11ଟି ବୁଧବାର ଆପଣ ଗୋଟେ ଘିଅର ଦୀପ ଜଳାଇ ଆପଣଙ୍କର ମନୋକାମନା ଗଣେଶ ଭଗବାନଙ୍କ ସାମ୍ନାରେ କୁହନ୍ତୁ। ଏହା ମାନାଯାଏ, ଏହି ଗଛର ଏହି ପ୍ରକାରରେ ସାଧନା କରିବା ଦ୍ୱାରା ଆପଣଙ୍କୁ ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିଥାଏ। ଆପଣ ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଥିଲେ ବ୍ୟାପାର ଆପଣଙ୍କର ଆରମ୍ଭ ହୋଇଯିବ, ବ୍ୟାପାରରେ ଉନ୍ନତି ହେବାକୁ ଲାଗିବ। ପଇସା ଯଦି ଆପଣ କୋଉଠି ଲଗାଉଛନ୍ତି, ତାହା ଦୁଇଗୁଣା ଲାଭ ଆପଣଙ୍କୁ ଦେବ। ଆପଣଙ୍କର ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ। ଏବଂ ଆପଣ ବି ଜାଣିଥିବେ, ଯଦି ଭଗବାନ ଗଣେଶ କାହାକୁ ଆଶୀର୍ବାଦ ଦେଇ ଦେଇଥାନ୍ତି, ତେବେ ସେହି ବ୍ୟକ୍ତି ଯଦି ମାଟିକୁ ବି ଛୁଇଁଦେବ, ସେହି ମାଟି ବି ସୁନା ବନିଯିବ। ଯଦି ଆପଣ 11ଟି ବୁଧବାର ଏହି କ୍ରିୟାକୁ କରିଦେବେ, ଯାହା ଆମେ ଆପଣଙ୍କୁ ବତେଇଲୁ, ଆପଣଙ୍କର ଜୀବନରେ କେବେ ବି ଧନଜନିତ ସମସ୍ୟା ଦେଖିବାକୁ ମିଳିବ ନାହିଁ। ସମସ୍ତ କଷ୍ଟ ସମସ୍ୟା ଆପଣଙ୍କ ଜୀବନରୁ ଦୂରେଇ ଯିବ। ଏବେ ଆପଣଙ୍କୁ ଯେଉଁ ଉପାୟ କହିବୁ, ତାହା ଭଗବାନ ଶିବଙ୍କୁ ଖୁସି କରିବା ପାଇଁ କହିବୁ। ଭଗବାନ ଭୋଳାନାଥ ଯଦି କାହାକୁ ଆଶୀର୍ବାଦ ଦେଇଦେଲେ, ତ ଏହା ମାନାଯାଏ କି ତାଙ୍କର କାଳ ବି କିଛି ବି କ୍ଷତି କରିପାରିନଥାଏ। ଭଗବାନ ଭୋଳାନାଥଙ୍କର ସାଧନା କରିବା ବହୁତ ସରଳ ଅଟେ। କେବଳ ସୋମବାର ଦିନ ସକାଳୁ ସ୍ନାନ ଆଦି କ୍ରିୟା ସାରି ଅରଖ ଗଛର ଗୋଟିଏ ଫୁଲ ତୋଳି ଆଣନ୍ତୁ ଏବଂ ଏକ ଲୋଟା ଜଳ ନେଇ କୌଣସି ବି ଶିବ ମନ୍ଦିରକୁ ଚାଲିଯାଆନ୍ତୁ। ସେଠାରେ ଶିବଲିଙ୍ଗରେ ଗୋଟିଏ ଅରଖ ଫୁଲ ଅର୍ପଣ କରନ୍ତୁ ଏବଂ ଏକ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ 501 ଥର ଓମ୍ ନମ ଶିବାୟର ଜପ କରନ୍ତୁ। ଏତିକି କରିବା ମାତ୍ରେ ମାନାଯାଏ କି ଆପଣଙ୍କର ଶରୀରରେ ଉର୍ଜା ଉତ୍ପନ୍ନ ହୋଇଥାଏ। ଆପଣଙ୍କର ଜୀବନର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯାଇଥାଏ। ନବଗ୍ରହ ଆପଣଙ୍କର ସାଥ ଦେଇଥାନ୍ତି। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅରଖ ଗଛ ବହୁତ ଶକ୍ତିଶାଳୀ ଗଛ ଅଟେ। ଅରଖ ଗଛର ଫୁଲ ଭଗବାନ ଶିବଙ୍କୁ ବହୁତ ପସନ୍ଦ ହୋଇଥାଏ। ଏଥିପାଇଁ ରାବଣ ବି ଏହି ଗଛର ସଠିକ ପ୍ରୟୋଗ କରୁଥିଲା ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲା। ଏହି ଯେଉଁ କ୍ରିୟା ଆମେ ଆପଣଙ୍କୁ ଜଣେଇଲୁ, ତାହା ଆପଣଙ୍କୁ କୋଉଠି ବି ଜାଣିବାକୁ ମିଳିବ ନାହିଁ। ଏବେ ଯେଉଁ କ୍ରିୟା ଆପଣଙ୍କୁ ଆମେ ବତେଇବୁ, ଏହା ଆପଣଙ୍କୁ ସମାଜରେ ପହଞ୍ଚାଇବାର ଅଛି। କାହିଁକି ନା କୌଣସି ଗରିବ ବ୍ୟକ୍ତିର ସାହାଯ୍ୟ କରୁଛନ୍ତି ତ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିକୁ ଯଦି ରୋଗ ହୋଇଯାଇଛି, ଲଗାତାର ସେ ବିମାରୀରେ ପଡୁଅଛି ଏବଂ ଏମିତି ଆପଣଙ୍କୁ ଲାଗୁଅଛି କି ତା ଉପରେ କୌଣସି ଖରାପ ଆତ୍ମାର ପ୍ରଭାବ ଅଛି, ତନ୍ତ୍ରବିଦ୍ୟାର ପ୍ରଭାବ ଅଛି, କେବଳ ଅରଖ ଗଛର ଗୋଟିଏ ଡାଳ ନେଇଯାଆନ୍ତୁ ଏବଂ ସେହି ବ୍ୟକ୍ତିର ମୁଣ୍ଡ ଚାରିପଟେ 7 ଥର ବୁଲାଇ କୌଣସି ବି ବହି ଯାଉଥିବା ନଦୀରେ ଭସେଇ ଦିଅନ୍ତୁ। ଏତିକି କରିବା ମାତ୍ରେ ମାନାଯାଏ କି ଯାହା ବି ଖରାପ ଆତ୍ମା, କଳାବିଦ୍ୟା, ଗୁଣିଗାରେଡ଼ି ସେହି ବ୍ୟକ୍ତି ଉପରେ ହେଇଥିବ, ତାହା ତତ୍କାଳ ଦୂର ହୋଇଯିବ। ଏହି କ୍ରିୟା କୌଣସି ବି ଗରିବ ବ୍ୟକ୍ତିଙ୍କୁ ଜଣାଇ ଦିଅନ୍ତୁ, ଯିଏ ବହୁତ ଚିନ୍ତିତ ହୋଇସାରିଛନ୍ତି ଏହିସବୁ ଜିନିଷରେ। ଆପଣଙ୍କର ମଙ୍ଗଳ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।